ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍।
ଭୁବନେଶ୍ୱର ଜୟଦେବ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସତ୍ୟଭାମାପୁର ଉମାଦେବୀ ବ୍ରହ୍ମପୁର ପଞ୍ଚାୟତରେ ବିଜେପି ବିଧାୟକ ପ୍ରାର୍ଥୀ ଡକ୍ଟର ଅରବିନ୍ଦ ଢାଲି ଏକ ବିଶାଳ ନିର୍ବାଚନ ବାଇକ୍ ଶୋଭାଯାତ୍ରା ସହ ପ୍ରଚାର କରିଛନ୍ତି। ଏହି ପରିପ୍ରେକ୍ଷୀରେ ତାଙ୍କୁ ପୁଣି ଥରେ ଶାସନ ଦାୟିତ୍ୱ ଦେଇ ପ୍ରଗତି ଧାରାକୁ ବଜାୟ ରଖିବା ପାଇଁ କର୍ମୀମାନଙ୍କୁ ଆହ୍ୱାନ ଦେବା ସହ ପଞ୍ଚାୟତବାସୀମାନଙ୍କୁ ଅନୁରୋଧ କରିଥିଲେ। ଶୋଭାଯାତ୍ରା ଇନ୍ଦ୍ରପାଳଠାରୁ ଆରମ୍ଭ ହୋଇ ଦୁଇଟି ପଞ୍ଚାୟତର ସମସ୍ତ ଗ୍ରାମ ଏବଂ ୱାର୍ଡଗୁଡ଼ିକ ବୁଲି ବୁଲି ଡକ୍ଟର ଢାଲି ଭୋଟ ଭିକ୍ଷା କରି ଶେଷରେ ଗଡ଼କଣ୍ଠୁଣିଆ ସ୍ଥିତ ଦାରୁପୀଠ ପଛପଟେ ଏକ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ। ଏହି ଶୋଭାଯାତ୍ରାରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ମୋଟର ସାଇକେଲରେ 500ରୁ ଉର୍ଦ୍ଧ୍ୱ କର୍ମୀ ସାମିଲ ହୋଇଥିଲେ। ଏଥିରେ ବରିଷ୍ଠ ବିଜେପି ନେତା ଶିବ ମଲ୍ଲିକ, ଜଗନ୍ନାଥ ବେହେରା, ଉମାଦେବୀପୁର ବ୍ରହ୍ମପୁର ସମିତି ସଭ୍ୟ ରଞ୍ଜନ କୁମାର ମହାପାତ୍ର, ଦୀନବନ୍ଧୁ ବୋହି, ନାରୀ ନେତ୍ରୀ ଝିଲି ସାମନ୍ତରାୟଙ୍କ ସମେତ ଅନେକ ମଣ୍ଡଳ ସଭାପତି, ବୁଥ ସଭାପତି ଯୋଗଦେଇ ସମସ୍ତ କାର୍ଯ୍ୟକ୍ରମକୁ ସଫଳ କରିବାରେ ସହାୟତା ହୋଇଥିଲେ। Bureau report, Vinayak.
କ'ଣ କହିବେ ଦାଦା, ଆଜି କାର୍ଯ୍ୟକ୍ରମ କ'ଣ ଅଛି?
ଆଜି କାର୍ଯ୍ୟକ୍ରମ ହେଲା ଆମର ଦୁଇ ଗୋଟି ପଞ୍ଚାୟତରେ, ଗୋଟେ ସତ୍ୟଭାମାପୁର ଏବଂ ଉମାଦେବୀ ବ୍ରହ୍ମପୁରରେ ଆମେ ଆଜି ସାଇକେଲ ରାଲି କରୁଛୁ ଏବଂ ଦୁଇଟି ପଞ୍ଚାୟତ ଆମେ କଭର କରିବୁ। ଆପଣମାନେ ଦେଖିପାରୁଛନ୍ତି ଆଜି କେଡ଼େ ବଡ଼ ରାଲି ହେଉଛି। ଏଥିରୁ ପ୍ରମାଣିତ ହେଉଛି ଯେ ଭାରତୀୟ ଜନତା ପାର୍ଟି ଆମର ଜୟଦେବରେ ବିପୁଳ ଭୋଟରେ ଆମେ ସବୁ ଜୟଯୁକ୍ତ ହେବା। ଆମର ମାନେ MP ସାଂସଦ ପ୍ରାର୍ଥୀ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ବିଧାୟକ ପ୍ରାର୍ଥୀ ମୁଁ, ଆମେ ବହୁତ ଭୋଟରେ ଆମକୁ ଜନସାଧାରଣ ବିଜୟ କରିବେ ବୋଲି ଆମର ଆଶା ଓ ଭରସା।
ଧନ୍ୟବାଦ।
ତେଣୁକରି ବର୍ତ୍ତମାନ ରାଲି ଆରମ୍ଭ ହେବ। ମୁଁ ଆଶା କରିବି ଆଜି ଏ ରାଲି ଏତେ ବଡ଼ ଅଭୂତପୂର୍ବ ରାଲି କାହାର ହେଇନଥିଲା, ଭବିଷ୍ୟତରେ କାହାର ହେବ ବି ନାହିଁ।
ଧନ୍ୟବାଦ।
ବିନାୟକ ନ୍ୟୁଜ୍ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।